ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଗୁଳି କରି ହତ୍ୟା କରାଯାଇ ନାହିଁ, ବରଂ ତାଙ୍କୁ ପିଟି ପିଟି ମାରି ଦିଆଯାଇଛି। ଅପହରଣକାରୀମାନେ ତାଙ୍କୁ ବାଡ଼ିରେ ମାଡ଼ ମାରିବା ସହିତ ଲାତ ଗୋଇଠା ମାରିବାରୁ ତାଙ୍କର ମୁଣ୍ଡ ଓ ପଞ୍ଜରା ହାଡ଼ରେ ଗଭୀର ଆଘାତ ଲାଗିଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଫରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିଛି। କେବଳ ସେତିକି ନୁହେଁ, ମୃତଦେହ ଜବତ ହେବାର 5 ଦିନ ପୂର୍ବରୁ ସୁଧୀରଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଏମ୍କେସିଜି ମେଡିକାଲର ଏଫ୍ଏମ୍ଟି ରିପୋର୍ଟରେ ଦର୍ଶାଯାଇଛି। ସେପଟେ ସୁଧୀରଙ୍କର ଝିଆରୀ ନିବେଦିତା, ପୁତୁରା ତୁଷାରଙ୍କ ସମେତ କାଳୁଚରଣ ପ୍ରଧାନ ଆଉ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେଇଛି ବ୍ରହ୍ମପୁର ପୋଲିସ।
ସିଓରିଟି ସହିତ କହିପାରିବା କି ତାର ହେଡ୍ ଇଞ୍ଜୁରି, ଚେଷ୍ଟ ଇଞ୍ଜୁରି, ସେ ମୃତ୍ୟୁବରଣ କରିଛି।
ସୁଧୀର ପାତ୍ରଙ୍କ ଏହି ବିକଳ ଚେହେରା ବୟାନ କରୁଥିଲା ତାଙ୍କୁ କିଭଳି ଅମାନୁଷିକ ନିର୍ଯାତନା ଦେଇଥିଲେ ଅପହରଣକାରୀମାନେ। ନିର୍ଯାତନାର ଯେଉଁ ଭିଡିଓ ସୁଧୀରଙ୍କ ସ୍ତ୍ରୀ ପାଖକୁ ପଠାଇଥିଲେ, ତାକୁ କୌଣସି ବି ବ୍ୟକ୍ତି ଧୈର୍ଯ୍ୟ ଧରି ଦେଖିପାରିବ ନାହିଁ। ଏବେ ଏଫ୍ଏମ୍ଟି ରିପୋର୍ଟରୁ କିଛି ଏଭଳି ତଥ୍ୟ ହିଁ ସାମ୍ନାକୁ ଆସିଛି। ମୁଣ୍ଡ ଓ ପିଞ୍ଜରା ହାଡ଼ରେ ଗଭୀର ଆଘାତ ଲାଗିବାରୁ ସୁଧୀରଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ କୁହାଯାଇଛି। ଏମ୍କେସିଜି ମେଡିକାଲ ଏଫ୍ଏମ୍ଟି ବିଭାଗର ମୁଖ୍ୟ ପ୍ରଫେସର ସୁଦୀପା ଦାସ କହିଛନ୍ତି, ଗୁଳିମାଡ଼ ନୁହେଁ ବରଂ ସୁଧୀରଙ୍କୁ ପିଟି ପିଟି ମାରି ଦିଆଯାଇଛି। ଯେଉଁଦିନ ମୃତଦେହ ମିଳିଥିଲା ତାର 5 ଦିନ ପୂର୍ବରୁ ସୁଧୀରଙ୍କ ମୃତ୍ୟୁ ହୋଇଥିବା ଫରେନ୍ସିକ୍ ଟେଷ୍ଟରୁ ଜଣାପଡ଼ିଛି। ଯେହେତୁ ମୃତଦେହଟି ସମ୍ପୂର୍ଣ୍ଣ କଙ୍କାଳ ଅବସ୍ଥାରେ ଜବତ ହୋଇଥିଲା, ତେଣୁ ଭିସରା ମିଳିନଥିଲା। ଫଳରେ ମୃତଦେହରେ ଥିବା କଳ ଦାନ୍ତକୁ ନମୁନା ଭାବେ ସଂଗ୍ରହ କରାଯାଇ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇ ଦିଆଯାଇଥିବା କହିଛନ୍ତି ପ୍ରଫେସର ସୁଦୀପା ଦାସ।
ଆମେ ମୃତ୍ୟୁର କାରଣ ଯଥେଷ୍ଟ ଭାବରେ ଆମେ ଇଏରେ କହିପାରିବା, ସିଓରିଟି ସହିତ କହିପାରିବା କି ତାର ହେଡ୍ ଇଞ୍ଜୁରି, ଚେଷ୍ଟ ଇଞ୍ଜୁରି, ସେ ତ ମୃତ୍ୟୁବରଣ କରିଛି। ଆଉ ତା ଛଡା ସକ୍ରେ ବି ସେ ମରିଯାଇଥାଇପାରେ ବି, ବଟ୍ ହେଡ୍ ଇଞ୍ଜୁରି ତାର ଥିଲା। କଳ ଦାନ୍ତଟା ପଠାଇଛି ଡିଏନଏ ପ୍ରୋଫାଇଲିଂ ପାଇଁ। ତାର ଯେତିକି ସ୍କାଲ୍ପ ହେୟାର୍ସ ଆଭେଲେବଲ ଥିଲା, ସେଟା ବି ସ୍କାଲ୍ପ ହେୟାର୍ସ ବି ପଠାଇଛି।
ସେପଟେ ଆହୁରି ଅନେକ ଦିଗରୁ ପୋଲିସ ତଦନ୍ତ ଆଗେଇ ଚାଲିଛି। ମୃତ ସୁଧୀରଙ୍କ ମା ଓ ଝିଅଙ୍କ ଅଭିଯୋଗ କ୍ରମେ ସୁଧୀରଙ୍କ ଭାଉଜ ଓ ଭାଉଜଙ୍କ ଭାଇଙ୍କୁ ପୋଲିସ ପଚରାଉଚରା କରୁଛି। ମୃତ ସୁଧୀରଙ୍କ ଝିଆରୀ ନିବେଦିତା ଏ ଜଘନ୍ୟ କାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ପୋଲିସ କହୁଥିବା ବେଳେ ନିବେଦିତାଙ୍କ ମାମୁଁ ଓ ମାଙ୍କ ଭୂମିକା ସନ୍ଦେହରେ ଥିବାରୁ ସେମାନଙ୍କୁ ଜେରା କଲେ ଅନେକ ତଥ୍ୟ ମିଳିପାରିବ ବୋଲି ଆଇନଜୀବୀ କହିଛନ୍ତି।
ଯେଉଁ 9 ଜଣ ଆକ୍ୟୁଜ୍ ଆରେଷ୍ଟେଡ୍ ଅଛନ୍ତି, ତାଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଯେତିକି ଆମର ରିମାଣ୍ଡର ପିରିୟଡ଼ ଅଛି, ସେ ଭିତରେ ଆମେ ତାଙ୍କୁ ଫର୍ଦର ଏଭିଡେନ୍ସ କଲେକ୍ସନ ପାଇଁ ମଧ୍ୟ ତାଙ୍କୁ ଆଣିକି ଇଣ୍ଟ୍ରୋଗେସନ୍ କରୁଛୁ। ତ ଏ ପ୍ରୋସେସଟା କଣ୍ଟିନ୍ୟୁ ରହିବ, ଚାଲି ରହିଛି ଏବଂ କିଛିଟା ଭାଇଟାଲ କ୍ଲୁଜ୍ ମଧ୍ୟ ମିଳିଛି।
ପୋଲିସ ବାଲା ତାକୁ ଭିତରକୁ ଯାଇକି ତାକୁ ଚାଷ କଲେ ଅଟୋମେଟିକ ସତ୍ୟ ତା ପଦାକୁ ଆସିବ। ସେ ମା ହୁଅନ୍ତୁ କି ମାମୁଁ ହୁଅନ୍ତୁ କି ଆଉ କିଏ ତାଙ୍କର ପଡ଼ୋଶୀ ଥାନ୍ତୁ କି ତାଙ୍କ ରିଲେଟିଭ ଥାନ୍ତୁ, ସବୁ ସମସ୍ତେ they should put behind the bar। ସେମାନେ ଆସିବାକୁ ପଡ଼ିବ। ଲାଇନ୍କୁ ଆସିଲେ ଅନ୍ୟମାନଙ୍କ ପାଇଁ ଗୋଟେ ଏଇଟା ଗୋଟେ ଶିକ୍ଷା ହେବ। ଫଳରେ ଆଉ ଭବିଷ୍ୟତରେ ଏଭଳି କିଛି ମାନେ ସାହସ କରିବନି, ଏଭଳି ଅନ୍ୟ ପରିବାର ଘଟେଇ ପାରିବେ।
ନିବେଦିତାଙ୍କ ସହିତ ତାଙ୍କ ଭାଇ ତୁଷାର, ନିବେଦିତାଙ୍କ ପୁରୁଷ ବନ୍ଧୁ କାଳୁ ପ୍ରଧାନ ଓ ଅନ୍ୟତମ ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ଦିନିକିଆ ରିମାଣ୍ଡରେ ନେବା ପାଇଁ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ଆଗକୁ ଏହି ଘଟଣାରେ ଗିରଫଦାରୀ ବଢ଼ିବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଜିଲ୍ଲାରେ ମୁଣ୍ଡ ଟେକୁଛି ସାମାଜିକ।